ପ୍ରତ୍ୟେକ ବ୍ୟକ୍ତି ଏବଂ ନାରୀଙ୍କର ଦୁଇଟି ଗୋଡ଼ ଥାଏ ଏବଂ ପ୍ରତ୍ୟେକ ମଣିଷର ବସିବା ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ, ଯାହା ମାଧ୍ୟମରେ ତାଙ୍କର ସ୍ୱଭାବ କିପରି ହୋଇଥାଏ ଆମେ ଜାଣିପାରୁ। ଆଜି ଆପଣଙ୍କୁ ଆମେ ଝିଅ ପିଲାଙ୍କର ବସିବା ଶୈଳୀ ବିଷୟରେ କହିବୁ, ଯାହା ମାଧ୍ୟମରେ ତାଙ୍କ ଚରିତ୍ର ଧରାପଡ଼େ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯେଉଁ ଝିଅମାନଙ୍କର ବସିବା ଶୈଳୀ ଏହି ପ୍ରକାର ହୋଇଥାଏ, ଏମାନଙ୍କର କଳ୍ପନା ଶକ୍ତି ବହୁତ ଉଚ୍ଚା ହୋଇଥାଏ ଏବଂ ଏହି ଝିଅମାନେ ନୂଆ ନୂଆ ଲୋକମାନଙ୍କ ସହିତ ସହଜରେ କଥାବାର୍ତ୍ତା ଏବଂ ମିଶିପାରନ୍ତି। ଏହି ଝିଅ ପିଲାମାନଙ୍କ ପାଖରେ ପିଲାଳିଆମି ସ୍ୱଭାବ ଟିକେ ଥାଏ, କୌଣସି କଥାକୁ ନେଇ ବ୍ୟସ୍ତ ହୋଇପଡ଼ନ୍ତି ନାହିଁ। ଚାଲନ୍ତୁ ଦ୍ୱିତୀୟ ପ୍ରକାରକୁ ଯିବା। ଏହି ପ୍ରକାର ବସୁଥିବା ଝିଅମାନେ ରଚନାତ୍ମକ ସ୍ୱଭାବ ହୋଇଥାନ୍ତି ଏବଂ ସପନ ଦୁନିଆରେ ହଜିଥାନ୍ତି। ଏହି ଝିଅମାନେ ଖୋଲା ବିଚାରୀ ହୋଇଥାନ୍ତି ଏବଂ ଜଲ୍ଦି ସାଙ୍ଗସାଥି କରିଥାନ୍ତି, ଅଧିକ ହସ ମଜା କରି ଖୁସିରେ ରୁହନ୍ତି। ଯେଉଁ ଝିଅ ପିଲାମାନଙ୍କର ବସିବା ଶୈଳୀ ଏପରି ହୋଇଥାଏ, ଏମାନେ ବୁଦ୍ଧିମତୀ ହୋଇଥାନ୍ତି ଏବଂ ଶାନ୍ତି ସ୍ୱଭାବ ହୋଇଥାନ୍ତି। ସବୁ କାମ ମନ ଧ୍ୟାନରେ କରିଥାନ୍ତି ଏବଂ ହିମ୍ମତର ସହିତ କରିଥାନ୍ତି, କିନ୍ତୁ ସମାଜ ତାଙ୍କୁ ବୁଝିପାରିନଥାଏ, ଭୁଲ ଭାବିବାରେ ଆରମ୍ଭ କରିଥାଏ। ଏହିପରି ବସୁଥିବା ଝିଅମାନେ ବହୁତ କମ୍ ଦେଖାଯାଆନ୍ତି। ଏମାନେ ଅନ୍ୟଙ୍କୁ ଅନୁସରଣ କରିଥାନ୍ତି, ନିଜକୁ ସେହିଭଳି ଗଢ଼ିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି ଏବଂ ଏହି ଝିଅମାନେ ନିଜର ଭୁଲ ସ୍ୱୀକାର କରନ୍ତି ନାହିଁ। ଏମାନେ ଅଧିକ ଭାବନ୍ତି, କିନ୍ତୁ କୌଣସି ବ୍ୟକ୍ତି କିମ୍ବା ସଙ୍ଗିନୀ ସମ୍ମୁଖରେ ପ୍ରକାଶ କରିପାରନ୍ତି ନାହିଁ।
ତ ଆଜିର ଭିଡ଼ିଓରେ ଏତିକି। ଆମେ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବାକୁ ଜମା ଭୁଲିବେ ନାହିଁ। ତା ସହିତ ଛୋଟ ଲାଇକ୍ଟିଏ ଦେବାକୁ ମଧ୍ୟ ଜମା ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍, ମାତରମ୍।
ଏନ୍ଜୟ ଆପ୍ ଡାଉନଲୋଡ଼୍ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ସାଇନ୍ ଅପ୍ ବୋନସ୍ 50 ଟଙ୍କା ପାଆନ୍ତୁ। ଡାଉନଲୋଡ଼୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଅତି ସହଜରେ ଡାଉନଲୋଡ଼୍ କରିପାରିବେ। ଏହା ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ଅନ୍ ହେଇଯିବ।